ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣ ସମସ୍ତେ ବିଜୁ ଯୁବ ସଶକ୍ତିକରଣ ଯୋଜନା ବିଷୟରେ ଜାଣିସାରିଥିବେ, ଯେଉଁ ଯୋଜନାରେ କି ଯୁକ୍ତ ଦୁଇ ବିଭିନ୍ନ ଷ୍ଟ୍ରିମ୍ର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଲ୍ୟାପଟପ୍ ଯୋଗାଇ ଦିଆଯାଇଥାଏ ରାଜ୍ୟ ସରକାରଙ୍କ ତରଫରୁ। ତ ଫ୍ରେଣ୍ଡସ୍, 2019-20 ମସିହାର ଲ୍ୟାପଟପ୍ ମେରିଟ୍ ଲିଷ୍ଟ ଆସିଯାଇଛି, ଯେଉଁ ଲିଷ୍ଟକୁ ମୁଁ ଆପଣଙ୍କ ଆଗରେ ଏହି ଭିଡ଼ିଓରେ ଦେଖିବାକୁ ଯାଉଛି। ଫ୍ରେଣ୍ଡସ୍, ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ନିଜ ମୋବାଇଲରେ କେମିତି ଚେକିଂ କରିପାରିବେ ଏବଂ କେଉଁ ୱେବସାଇଟ୍ରେ ଚେକିଂ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନର ଭିଡ଼ିଓ ଆପଣ ଅଲ୍ ନୋଟିଫିକେସନ୍ ଜରିଆରେ ପାଇପାରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିଦେବାର ଅଛି। ଓପନ୍ କରି ସର୍ଚ୍ଚ କରିବାର ଅଛି dheodisha.gov.in। Friends, ଏହାକୁ ସର୍ଚ୍ଚ କରିବା ପରେ ଆପଣଙ୍କ ଆଗରେ ଏଇଭଳି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଖୋଲିଯିବ, ଏଇଭଳି ଏହାର ୱେବସାଇଟ୍ର ମେନ୍ ପେଜ୍। ତ ଟିକେ ତଳକୁ ସ୍କ୍ରୋଲ୍ କରିଦେବେ ଫ୍ରେଣ୍ଡସ୍। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କ ଆଗରେ ଗୋଟେ ଅପସନ୍ ଆସିବ, ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଅପସନ୍ ଆସିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମଧ୍ୟ ଦେଖେଇଦେବି, ଏଇଠି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଅପସନ୍ ଆସିବ। ଆପଣ ସେଇ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଆଗରେ ଏଭଳି ଆପଣ ଯେଉଁ ଇୟର ଦେଖିବାକୁ ଚାହୁଁଛନ୍ତି, ସେଇ ଇୟରର ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ 2019-20ର ଦେଖିବା। 2019-20 ଅପସନ୍କୁ କ୍ଲିକ୍ କରିନେବା। ଫ୍ରେଣ୍ଡସ୍, କ୍ଲିକ୍ କରି ନେବା ପରେ ଆପଣଙ୍କ ଆଗରେ ଆସିଯିବ। ଦେଖନ୍ତୁ, କେଉଁ ଜିଲ୍ଲାର ଦେଖିବାକୁ ଚାହୁଁଛନ୍ତି, କେଉଁ ଜିଲ୍ଲାର ଏବଂ କେଉଁ ଷ୍ଟ୍ରିମ୍ ପିଲାମାନଙ୍କର ଦେଖିବାକୁ ଚାହୁଁଛନ୍ତି, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆମ ଜିଲ୍ଲା ଜଗତସିଂହପୁର, ମୁଁ ଜଗତସିଂହପୁରର ଗୋଟିଏ ଷ୍ଟ୍ରିମ୍ର ଲିଷ୍ଟ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖୁଥିବେ ଫ୍ରେଣ୍ଡସ୍, ଏଭଳି ଭାବରେ ମୁଁ ଜଗତସିଂହପୁର ଗୋଟେ ଲିଷ୍ଟ ଆପଣଙ୍କୁ ଭ୍ୟୁ ମାରି ଦେଖିଦେଉଛି। ଭ୍ୟୁ ଅପସନ୍କୁ ଆପଣ କ୍ଲିକ୍ କରିନେବେ। ତ ଡାଉନଲୋଡ଼ ଅପସନ୍ ମାଗିବ, ଆପଣ ଡାଉନଲୋଡ଼କୁ ଓକେ କରିଦିଅନ୍ତୁ। ନିହାତି ଫ୍ରେଣ୍ଡସ୍, ଯାହାର ଅଟୋ ଡାଉନଲୋଡ଼ ଅଛି, ଅଟୋ ମଧ୍ୟ ଡାଉନଲୋଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଦେଖୁଥିବେ, ଏଇଭଳି ଭାବରେ ଲିଷ୍ଟ ରହିଛି, ଏତିକି ପିଲା ପାଇଛନ୍ତି। ବିଭିନ୍ନ କଲେଜର ନାମ ମଧ୍ୟ ଲେଖିଛି ଆମ ଜଗତସିଂହପୁର ଜିଲ୍ଲାର। ଏଇଭଳି ଭାବେ ବିଭିନ୍ନ ବହୁତ ସାରା କଲେଜ ଅଛି, କେତେ ପରସେଣ୍ଟ ମଧ୍ୟ ନେଇଛି, SC quota, SC BC quota, general quota, ଏଇଭଳି ଭାବରେ ସମସ୍ତ କାଟାଗୋରୀ ନେଇଛି। ଦେଖୁଥିବେ ଫ୍ରେଣ୍ଡସ୍, ଏଇଭଳି ଲିଷ୍ଟ ରହିଛି 2019-20ର। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ନିଜ ମୋବାଇଲରେ ଚେକିଂ କରିପାରିବେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲରେ DHE Odisha open କରନ୍ତୁ, ସର୍ଚ୍ଚ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ଜିଲ୍ଲା ପାଖରେ ଥିବ ଷ୍ଟ୍ରିମ୍ ଆର୍ଟ୍ସ, ସାଇନ୍ସ, କମର୍ସ, ସେଠି ଭ୍ୟୁ ଅପସନ୍ ଥିବ। ଆପଣ ଭ୍ୟୁ ଅପସନ୍କୁ କ୍ଲିକ୍ କରି ଡାଉନଲୋଡ଼ ମାରିଦେବେ, ପେଜ୍ଟି ଆପଣଙ୍କର PDF ଫାଇଲ୍ରେ ଡାଉନଲୋଡ଼ ହେଇଯିବ। ନିହାତି ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଭଲ ଇମ୍ପୋର୍ଟାଣ୍ଟ ଥିଲା। ନିହାତି ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେ ନାହିଁ। ତ ଚ୍ୟାନେଲକୁ ଯଦି ଫାଇନାଲି ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ପ୍ରତିଦିନ ଭିଡ଼ିଓ ଆପଣ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।